ଭୁବନେଶ୍ୱରସ୍ଥ ତା 2/12/2025 ତାରିଖରେ ଜୟଦେବ ଭବନ ପ୍ରେକ୍ଷାଳୟରେ ମ୍ୟୁଜିକ୍ ନାଇଟ୍ ଆୱାର୍ଡ଼ ଶୋର ଏକ କାର୍ଯ୍ୟକ୍ରମରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସଙ୍ଗୀତଜ୍ଞ ଗୀତିକାରମାନଙ୍କର ପ୍ରେକ୍ଷାଳୟରେ ସଙ୍ଗୀତରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ମୁଖ୍ୟ ଗାୟକ ଭାବେ ଶ୍ରୀଯୁକ୍ତ ଚିତ୍ତ ଶତପଥୀ ମହୋଦୟ ଏବଂ ସୁଦୀପ ସାର୍, ଚିତ୍ତ ସାର୍ ଏବଂ ଗିରିଜା ମିଶ୍ର ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସଙ୍ଗୀତ ମୂର୍ଚ୍ଛନାରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା।
यही हमारी परिवार है, यही हमारी शादी है, जिसके लिए हमें फक्र है कि हम भारतीय हैं। ये दिल का सुकून है, वो दिल में ही होता है।
हमें दोस्ती की कसम दोस्तों।
ଆପଣଙ୍କର ତ ନିଆରା ପରିଚୟ ଆମ ଓଡ଼ିଶାରେ ଆଦୃତ। ଆଉ ଆଜି ଏଇ ଜୟଦେବ ଭବନ ପ୍ରେକ୍ଷାଳୟରେ ଆପଣଙ୍କର ଯେଉଁ ସଙ୍ଗୀତ ଶୁଣିବାକୁ ମିଳିଛି, ଆଉ ଦର୍ଶକମାନଙ୍କ ଆଉ ପରିବେଶ ଆମ ଭୁବନେଶ୍ୱରବାସୀଙ୍କ ପାଇଁ ଆପଣ କ'ଣ କହିବେ ବୋଧେ?
ପ୍ରଥମତଃ ମୁଁ ନାମ କହିଦେଉଛି, ସମସ୍ତେ ଜାଣିଥିବେ, ନାମ ଜଣା ନିହାତି ଦରକାର। ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥୀ। ଆଉ ଆଜି ପ୍ରୋଗ୍ରାମ୍ ଆମର ଏଇଠି ଅସିତ ମଲ୍ଲିକଙ୍କର ତରଫରୁ ଅର୍ଗାନାଇଜ୍ ହେଇଥିଲା। ଆୱାର୍ଡ଼ ପ୍ରୋଗ୍ରାମ୍ ଥିଲା, ଡ୍ରିମ୍ସ ଆୱାର୍ଡ଼ ପ୍ରୋଗ୍ରାମ୍ ଥିଲା, ଓଡ଼ିଆ ଗୀତ, ଓଡ଼ିଆ ଡ୍ରିମ୍ସ ଓଡ଼ିଆ ନାଇଟ୍ର। ଆଉ ପ୍ରୋଗ୍ରାମ୍ ବହୁତ ସୁନ୍ଦର ହେଲା। ଆଜି କଳାକାର ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ମୋତେ ବି ଦୁଇ ତିନିଟା ଗୀତ ଗାଇବା ଚାନ୍ସ ମିଳିଥିଲା, ମୁଁ ବି ଗାଇଥିଲି, entertain. It is over a very nice program. ଭଲ ଲାଗିଥିଲା ପ୍ରୋଗ୍ରାମ୍ ବହୁତ ବଢ଼ିଆ।